Arundhati Jewellers presents ଆଜିର ଖବର।
ଭାରତ ଫେରିଲା 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ମାଷ୍ଟର ମାଇଣ୍ଡ। ସ୍ୱତନ୍ତ୍ର ବିମାନରେ ତାହାୱୁର ରାଣାକୁ ଆମେରିକାରୁ ଆଣିଲା ଏନ୍ଆଇଏ ଟିମ୍। ଦିଲ୍ଲୀ ଏନ୍ଆଇଏ କୋର୍ଟରେ ହେବ ଶୁଣାଣି। ତିହାର ଜେଲରେ ଅଭେଦ୍ୟ ସୁରକ୍ଷା। ଭାରତର ବଡ଼ କୂଟନୈତିକ ବିଜୟ କହିଲେ ବିଶେଷଜ୍ଞ। ସର୍ବସାଧାରଣରେ ଫାଶୀ ଦାବି କଲେ ମୁମ୍ବାଇ ଆକ୍ରମଣ ପୀଡ଼ିତ। ପାଣ୍ଡିଆନଙ୍କ ସମାଲୋଚକଙ୍କୁ ନବୀନଙ୍କ ଦୃଢ଼ ଜବାବ ପରେ ବିଜେଡିରେ ଅସମ୍ଭବ ନୀରବତା। ମୁହଁ ଖୋଲିଲେନି ମେଳି କରିଥିବା ନେତା। ଦଳରୁ ବହିଷ୍କାର ହୋଇଥିବା ନେଇ ଖଣ୍ଡନ କଲେ ପ୍ରଭାତ ତ୍ରିପାଠୀ। ବିଜେଡିର କଟାକ୍ଷ, ପ୍ରଭାତଙ୍କ କେଉଁ କଥା ଠିକ୍? ସଦସ୍ୟତା ନବୀକରଣ କରିନାହାନ୍ତି ନା ଗତକାଲି ପର୍ଯ୍ୟନ୍ତ ଦଳରେ ଥିଲେ? କାଲିଠୁ ରାଜ୍ୟରେ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ। କଟକ ବାଲିଯାତ୍ରା ପଡ଼ିଆରେ କାର୍ଡ ବଣ୍ଟନ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଉପକୃତ ହେବେ କୋଟିଏରୁ ଅଧିକ ପରିବାର। 12ରେ ପୁରୀରେ ବିଜେପି ପ୍ରଶିକ୍ଷଣ ଶିବିରର କରିବେ ଉଦ୍ଘାଟନ। ଦୁଇଦିନିଆ ଗସ୍ତ କାଳରେ ବିଜେପି ରାଜ୍ୟ ସଭାପତି ଚୟନ ଓ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ନେଇ ହୋଇପାରେ ନିଷ୍ପତ୍ତି। ମାନ୍ଦାବସ୍ଥା ଭୟରୁ ସାମୟିକ ଆଶ୍ୱସ୍ତି। 90 ଦିନ ପାଇଁ ରେସିପ୍ରୋକାଲ ଟାରିଫକୁ ସ୍ଥଗିତ ରଖିଲେ ଟ୍ରମ୍ପ। ଆମେରିକା ସହ ବାଣିଜ୍ୟିକ ଚୁକ୍ତିନାମା ପାଇଁ ପ୍ରାୟ 75 ଦେଶଙ୍କ ସମ୍ମତି ପରେ ନିଷ୍ପତ୍ତି ନେଲେ ରାଷ୍ଟ୍ରପତି। ସେପଟେ ତେଜିଲା ଚୀନ ଆମେରିକା ଟ୍ରେଡ୍ ୱାର୍। ପାଲଟା ଟିକସ ଲାଗୁ ପରେ ଚୀନ ଉପରେ 125% ଟ୍ୟାକ୍ସ ଲଗେଇଲା ଆମେରିକା। ଭୁବନେଶ୍ୱର ଲିଙ୍ଗିପୁରରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣାରେ ପ୍ରେମିକ ଗିରଫ। ଜଗତସିଂହପୁର ଚନ୍ଦନ ପରିଡ଼ାକୁ ବାନ୍ଧିଲା ପୋଲିସ। ତଣ୍ଟି ଚିପି ହତ୍ୟା ପରେ ସିକ୍ୟୁରିଟି ଗାର୍ଡ ଚାକିରି ଛାଡ଼ି ଫେରାର ହୋଇଯାଇଥିଲା। ସେପଟେ ବାଲେଶ୍ୱରରେ ଲେଡି କନଷ୍ଟେବଳ ସୁଇସାଇଡ୍ର କାରଣ କ'ଣ? ଯଶୋଦାଙ୍କ ପୁରୁଷ ବନ୍ଧୁଙ୍କୁ ଡାକି ସହଦେବଖୁଣ୍ଟା ଥାନା ପୋଲିସର ପଚରାଉଚରା। ଅଲିମ୍ପିକ୍ସରେ କ୍ରିକେଟର ଏଣ୍ଟ୍ରି। 2028 ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସରେ ଖେଳାଯିବ ଟି20 କ୍ରିକେଟ। ମଞ୍ଜୁରୀ ଦେଲା ଅଲିମ୍ପିକ୍ସ ଆୟୋଜନ କମିଟି। ମହିଳା ପୁରୁଷ ବର୍ଗରେ ଖେଳିବେ 6ଟି ଲେଖାଏଁ ଟିମ୍। ଟି20 ରାଙ୍କିଙ୍ଗର ଶୀର୍ଷରେ ଥିବା ଭାରତର ଅଲିମ୍ପିକ୍ସ ଖେଳିବା ଚୂଡ଼ାନ୍ତ। ନିରାଶ ହୋଇପାରେ ପାକିସ୍ତାନ। ଏବଂ ଫ୍ୟାନ୍ସି ନମ୍ବର ପ୍ଲେଟ୍ ପାଇଁ 46 ଲକ୍ଷ। କେରଳର ଏକ କମ୍ପାନୀର ସିଇଓଙ୍କ ଅଜବ ନିଶା। 4 କୋଟିର ଲାମ୍ବୋର୍ଗିନି ଉରୁସୁ ମଡେଲ କାରର ସ୍ପେଶାଲ ନମ୍ବର ପ୍ଲେଟ୍ ପାଇଁ ଦେଲେ 46 ଲକ୍ଷ ଟଙ୍କା। ମୋଟର ଭେହିକିଲ୍ ଡିପାର୍ଟମେଣ୍ଟ ପକ୍ଷରୁ ହୋଇଥିଲା ଅକ୍ସନ।